କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ। କିଏ ହେବ ସରପଞ୍ଚ, କିଏ ହେବ ସମିତି ସଭ୍ୟ, ଚାଲିଛି ଅଙ୍କକଷା। ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ମତଦାନ ପାଇଁ ନିବେଦନ କରିବା ଜୋର ଧରିଛି। ଆଜି ଗରୁଡ଼ଗାଁ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଚିନ୍ମୟୀ ବେହେରା ଓ ସମିତି ସଭ୍ୟ ପ୍ରାର୍ଥିନୀ ଗୀତାଞ୍ଜଳି ସାମଲ କୋଭିଡ ନିୟମ ପାଳନ କରି 5 ଜଣ ମହିଳାଙ୍କ ସହ ହଳଦୀ ବସନ୍ତ ଗାଁରେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ନିଜର ଚିହ୍ନ କେଟିଲ ଓ ଖୋଲା ବହି ଥିବା ପୁସିଂ କାର୍ଡ ବାଣ୍ଟିବା ସହ ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସରପଞ୍ଚ ସୁବୋଧ କୁମାର ସାମଲଙ୍କ ପତ୍ନୀ ଗୀତାଞ୍ଜଳି ସାମଲ ସମିତି ସଭ୍ୟ ପାଇଁ ପ୍ରତିଯୋଗିତା କରୁଥିବା ବେଳେ ସମିତି ସଭ୍ୟ ସୁକାନ୍ତ କୁମାର ସାମଲଙ୍କ ପତ୍ନୀ ଚିନ୍ମୟୀ ବେହେରା ସରପଞ୍ଚ ପ୍ରାର୍ଥିନୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି।
ଆମ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ଏଇ 5 ବର୍ଷ ଭିତରେ ବହୁତ କିଛି କାର୍ଯ୍ୟ କରାଯାଇଛି। ସର୍ବପ୍ରଥମେ ମାଆମାନଙ୍କର ବିକାଶ ପାଇଁ ପୁରା ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଗୃହ କରାଯାଇଛି। ମାଆମାନଙ୍କ ପାଇଁ ତାଙ୍କର ଫେଡେରେସନ ଗ୍ରୁପ ପାଇଁ କାର୍ଯ୍ୟ କରାଯାଇଛି। ସେମାନେ ପେପର ଥାଳି ଫାଳି ସବୁ ତିଆରି କରୁଛନ୍ତି। ତା ସହିତ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବଡ଼ ପାର୍କ ଗୋଟେ ଆମର ସପନପୁର ମହିମା ଗୋସାଇଁ ପୀଠରେ କରାଯାଇଛି। ଫୁଟବଲ ଖେଳ ପଡ଼ିଆ କରାଯାଇଛି। ରାସ୍ତାଘାଟ କରାଯାଇଛି। ପାନୀୟ ଜଳ କାର୍ଯ୍ୟକ୍ରମରେ କାନପୁର, କୁଶପଡ଼ା, ବିଶ୍ୱାଳୀ, ସୁନିଆପଦା, ସପନପୁର, ଗରୁଡ଼ଗାଁ, ତୁଳସୀପୁରକୁ ପାନୀୟ ଜଳର ସୁବିଧା କରାଯାଇଛି।
ନବୀନ ପଟ୍ଟନାୟକ ସବୁ ଦଉଛି ଆମକୁ ତ। ଧାନ ଚାଉଳ ଦେଲା, ଆମ ଧାନ ନେଲା, ଆମକୁ ଭଲ ମନ୍ଦ ଦେଲା, ଆମକୁ ଘର କରିଦେଲା, ଆଉ କ'ଣ ଦେଇଥାନ୍ତା? ନାଇଁ, ଜିତିବେ, ଜିତିବେ ତ ଜିତିବେ, ଆଉ ଗ୍ୟାରେଣ୍ଟି ଜିତିବେ। ଏଇଠି ମୁଁ ବସିକି କହୁଛି, ଦେଖିବା କେମିତି ନ ଜିତିବେ।
ଆମର ଏଇ ଚିହ୍ନରେ ଦେବୁ ଆଉ ଖୋଲା ବହି କେଟଲି ଆଉ।
ଆପଣ ଭାବୁଛନ୍ତି ସେମାନେ ଆପଣ ତାକୁ ଜିତେଇଲେ ସେ ଆପଣଙ୍କର
ବହୁତ ବହୁତ କାମ କରିବେ।
ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକୁ ମୁଁ ଲୋକମାନଙ୍କୁ ବୁଝାଉଛି। ମୁଁ ବିପୁଳ ପରିମାଣରେ ଆଶୀର୍ବାଦ ମିଳୁଛି। ମୋର ଖୋଲା ବହି ଚିହ୍ନ। ଆମର ଇନ୍ଦିରା ଆବାସ କରିଦେବ, ଆମର ପାଣି ଟ୍ୟାପ୍ ଆସିନି, ପାଣି ଟ୍ୟାପ୍ କରିଦେବ। ଆମେ ଅସୁବିଧାରେ ରହିଛୁ।
ମୁଁ ବିଜୁ ଜନତା ଦଳରୁ ଲଢ଼ୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ବିକାଶ ମୂଳରେ କାମ କରୁଛି, ଆଗକୁ ବି କରିବି। ଆଉ ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। କାର୍ଯ୍ୟ ବହୁତ ଇନ୍ଦିରା ଆବାସ ପ୍ରାୟ ଲୋକ ବି ପାଇଛନ୍ତି, ଆଉ କିଛି ବାକି ଅଛି, ସେମାନେ ପାଇବେ। ଆଉ ତାପରେ ପାଣି ସୁବିଧାଟା ଅଛି ବହୁତ ଗାଁର, ତାକୁ ବି ସୁବିଧା କରିବି। ଇଲେକ୍ଟ୍ରିକ୍ ସୁବିଧା ଅସୁବିଧା କେଉଁଠି, ତାକୁ ବି କରିବି। ଆଉ ଲାଟିନ୍ ଫାଟିନ୍ ପ୍ରାୟ ଲୋକଙ୍କର ହେଇନି, ତାକୁ ବି କରିବି। ଆଉ ଯେତିକି ଆବଶ୍ୟକ ଆସିବ ଆଗକୁ ଗାଇଡ଼ଲାଇନ୍, ତାକୁ ବି ପୂରଣ କରିବି ଆଜ୍ଞା। ମୁଁ ପୂରଣ କରିବି, ମୁଁ ନିଶ୍ଚିନ୍ତ। ମାନେ ବିଜୁ ଜନତା ଦଳ ଯେତିକି କାମ ଆସିବ କରିବି। ଆଉ ଏତିକି କହିବି, ମୋ ନାରୀମାନଙ୍କ ପାଇଁ ବହୁତ କାମ କରିବି।